Namaste, welcome to my channel friends. ମୁଁ ଝରଣା କ୍ରିଏସନ୍କୁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ପିଜା ରେସିପି ଦେଖେଇବି। ମୁଁ ପୂର୍ବରୁ ଚିଜ୍ରେ ପିଜା ଦେଖାଇଥିଲି ବନେଇକି, କିନ୍ତୁ ଏଥର ବିନା ଚିଜ୍ରେ ମୁଁ ପିଜା ବନେଇବି। ଆମ ପାଖରେ ଯଦି ଚିଜ୍ ଆଭେଲେବୁଲ୍ ନଥିବ, ତ ଆମେ ପିଲାମାନେ ଯଦି ଜିଦ୍ କରିବେ ତ ବନେଇବା ନା ନାହିଁ? ତ ଘରେ ଥିବା ଯେଉଁ ଭେଜିଟେବୁଲ୍ସ, ସୁଇଟ୍ କର୍ଣ୍ଣସ୍, ଏସବୁ ଯେଉଁ ଘରେ ଥାଏ, ଘରେ ଥିବା ଭେଜିଟେବୁଲ୍ ଆଭେଲେବୁଲ୍ ଯାହା ଥାଏ, ସେଥିରେ ହିଁ ଆମେ ପିଜାଟାକୁ ପ୍ରସ୍ତୁତ କରିବା। ତ ବିନା ଚିଜ୍ରେ ହିଁ ଆଜି ପିଜା ବନାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ନେଇଛି 250 ଗ୍ରାମ ମଇଦା, ଦେଇଦେବା ଏଥିରେ। ଫ୍ରେଣ୍ଡସ୍, ଆମେ ସବୁବେଳେ ବିନା ବେକିଂ ପାଉଡ଼ର ୟୁଜ୍ କରି ଆମେ ପିଜା ବନେଇଥାଉ, ବେକିଂ ପାଉଡ଼ର ନ ଦେଇ। କିନ୍ତୁ ଆଜି ମୁଁ ବେକିଂ ପାଉଡ଼ର ଦେଇ ଆପଣମାନଙ୍କୁ ପିଜା ଦେଖେଇବି, କାରଣ ପିଜାଟା ଯଥେଷ୍ଟ ଭାବେ ହାର୍ଡ଼ ହୋଇଯାଇଥାଏ ଆମେ ଯେଉଁ ପିଜାଟିକୁ ବନେଇଥାଉ। ଦେଖନ୍ତୁ, ଏବେ ମଇଦାରେ ଅଳ୍ପ ତେଲ ମୁଁ ଦେଇନେଲି ଏବଂ ଅଳ୍ପ ଚିନି, ସ୍ୱାଦ ଅନୁସାରେ ଲୁଣ ଏବଂ ସୁପର ସିକ୍ରେଟ୍ ଆମର ବେକିଂ ପାଉଡ଼ର। ଦେଖନ୍ତୁ, ଗୋଟିଏ ଛୋଟିଆ ଚାମଚରେ ଯଦି ନେବେ, ଗୋଟେ ଚାମଚ ହେବ। ବାସ୍ ଅଳ୍ପ ବେକିଂ ପାଉଡ଼ର, ଭାବି ନିଅନ୍ତୁ 3ରୁ 4 ପିଞ୍ଚ ଆମର ବେକିଂ ପାଉଡ଼ର। ଆକୁ ଭଲ ରୂପେ ଗୋଳେଇ ନେବା। ଫ୍ରେଣ୍ଡସ୍, ମୁଁ ଏଥିରେ ବେକିଂ ପାଉଡ଼ର ଏଥିପାଇଁ ଦେଲି, ଇଏ ତ ସାଧାରଣତଃ ବେକିଂ ପାଉଡ଼ର ଦେଲେ ଫୁଲିଥାଏ, କିନ୍ତୁ ଆମେ ପିଜା ବନେଇଲା ବେଳେ ଆମେ ତାକୁ ହୋଲ୍ କରିଦେଇଥାଉ, ସେ ଫୁଲିବାରେ ସାହାଯ୍ୟ କରିବନି, କିନ୍ତୁ ପିଜାଟିକୁ ନରମ କରିବ। କାରଣ ଯଦି ବୟସ୍କ ଲୋକମାନେ ଖାଇବେ, ବୁଢ଼ା ବୁଢ଼ୀମାନେ, ଆମର ଜେଜେବାପା ଜେଜେମା' ମାନେ ବା ଆମର ବୟସ୍କ ଲୋକ ଯିଏ ଥିବେ, ସେମାନେ ଏଟାକୁ ଆରାମରେ ଖାଇପାରିବେ। ସେଥିଲାଗି ମୁଁ ଆଜି ଏଥିରେ ବେକିଂ ପାଉଡ଼ର ଆଡ଼୍ କରିଛି। ତ ଦେଖନ୍ତୁ, ମଇଦାରେ ମୁଁ ଚିନି, ତେଲ, ଲୁଣ ଏବଂ ବେକିଂ ପାଉଡ଼ର କିଛି ଦେଇନେଲି, ଭଲ ରୂପରେ ଗୋଳେଇ ନେଲେ। ଏବେ ଆକୁ ଭଲ ରୂପରେ ପାଣି ଦେଇ ଦଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ରୂପରେ ଆମେ ଆକୁ ଦଳି ନେବା। ବେଶୀ ନରମ କରିବାନି, ଟିକେ ହାର୍ଡ଼ରେ ହିଁ ଆକୁ ଦଳିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଜା ପାଇଁ ଯେଉଁ ବେସ୍ଟା ତିଆରି କରିବା, ସେ ଅଟାଟା ଆମେ ଭଲ ରୂପରେ ଚକଟି ନେଲେ। ଆକୁ ଆମେ 5ରୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିନେବା। ଚାଲନ୍ତୁ, ଆମର 10 ମିନିଟ୍ ହୋଇଗଲାଣି, ଆମେ ଡୋଟିକୁ ଚେକ୍ କରିନେବା। ଭଲ ରୂପେ ଟିକେ ଦଳି ନେବା। ମୁଁ ଆଜି ଆପଣମାନଙ୍କୁ ସିକ୍ରେଟ୍ ଚଟପଟା ପିଜା ଦେଖେଇବି, ଯାହାକି ବିନା ଚିଜ୍ରେ, ଚିଜ୍ ନଥାଇ। ଚିଜ୍ ହେଲେ ହିଁ କ'ଣ ଆମେ ଚଳିବା, ନହେଲେ କ'ଣ ଚଳିବାନି କି? ଚିଜ୍ ନଥିଲେ ବି ଆମେ ପିଜା ବନେଇକି ଖାଇବା, ଯଦି ପିଲାମାନେ ଜିଦ୍ କରନ୍ତି। ତ ଦେଖନ୍ତୁ, ହେଇଗଲା। ଆକୁ ଆମେ ଦୁଇଟି ଭାଗରେ ସେପାରେଟ୍ କରିଦେଲେ। ଗୋଟେ ଦେଖନ୍ତୁ ରଖିଦେଲି, ଆଉ ଗୋଟେ ଗୋଳା ଏହିପରି ବଲ୍ଟେ ନେଇଗଲି। ତାକୁ ଭଲ ରୂପରେ ଗୋଲ ବନେଇଦେବା। ଆକୁ ଆମେ ଏବେ ବେଲି ନେବା। ଇଏ ବହୁତ ହି ସ୍ମୁଥ୍ ଲାଗିବ। ମୁଁ ଏଥିରେ ବେକିଂ ପାଉଡ଼ର ଆଡ଼୍ କରିଛି। ଆମର ବୟସ୍କ ଲୋକମାନେ ମଧ୍ୟ ଆକୁ ଭଲ ରୂପରେ ଖାଇପାରିବେ। ଯଦି ବେକିଂ ପାଉଡ଼ର ଆମେ ଆଡ଼୍ ନ କରିଥାନ୍ତେ, ତ ପିଜାର ବେସ୍ଟା ହାର୍ଡ଼ ହୋଇଯାଇଥାଏ ସାଧାରଣତଃ ଭାବେ, ଚିଜ୍ ଦେଇ ଯେଉଁ ଆମେ ବନେଇଥାଉ। ତ ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ହିଁ ପିଜାର ବେସ୍ଟା, ଦେଖନ୍ତୁ, ଆମର ଭଲ ରୂପରେ ବାହାରି ପଡ଼ୁଛି। ଦେଖିପାରୁଥିବେ, ସ୍ମୁଥି ହେଇଥିବ ଏବଂ ଆପଣମାନଙ୍କୁ ସମସ୍ତେ ପସନ୍ଦ ଆସିବ ଏହି ପିଜା ରେସିପି। ଦେଖନ୍ତୁ, ଆକୁ ଆମେ ହୋଲ୍ କରିଦେବା।
କାରଣ ଆମେ ଏଥିରେ ବେକିଂ ପାଉଡ଼ର ଦେଇଛେ, ଇଏ ଫୁଲେଇ ଦେବ। ଆକୁ ଆମେ ଏଥିଲାଗି ମୁଁ ହୋଲ୍ କରୁଛି, ନହେଲେ ଇଏ ଫୁଲେଇ ଦେଲେ ଯେ ଫଳରେ ଇଏ ରୁଟି ନାନ୍ ଟାଇପ୍ର ହେଇଯିବ। ତ ଏହିପରି ହୋଲ୍ କରିଦେବା ଯଦି ଆମର କୌଣସି ଅସୁବିଧା ହେବ ନାହିଁ। ଠିକ୍ ପିଜା ପରି ହିଁ ଦେଖାଯିବ, କିନ୍ତୁ ବହୁତ ସ୍ମୁଥ୍ ଲାଗିବ। ଦେଖିପାରୁଥିବେ, ଢେର ସାରା ହୋଲ୍ ହେଇଗଲା। ଏଥିରେ ଆମେ ଏବେ ମୁଁ ଯେଉଁ ସିକ୍ରେଟଟି ଏଥିରେ ଆଡ଼୍ କରୁଛି, ଚିଜ୍ ନାହିଁ ଆମ ପାଖରେ, କିନ୍ତୁ ଇଏ ଆହୁରି ସୁପର ଟେଷ୍ଟି ବନେଇବା ପାଇଁ ଦେଖନ୍ତୁ, ମୁଁ ପୁଦିନା ଏବଂ ଧନିଆର ତେନ୍ତୁଳି ସବୁ ତୀଖା ଚଟଣି ଦେଇ ବନେଇଛି। ତାକୁ ସ୍ପ୍ରେଡ଼୍ କରିନେବା। ଆମେ ସ୍ପ୍ରେଡ଼୍ କରିଦେଲେ ପୁଦିନା ଏବଂ ଧନିଆର ଚଟଣିକୁ ଏବଂ କିଛି ଟମାଟୋ କେଚପ୍ ଆକୁ ମଧ୍ୟ ହାଲକା ସେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଏବଂ କିଛି ଚିଲି ଫ୍ଲେକ୍ସ। ଏବଂ ପିଜା ପାଉଡ଼ର, ମସଲା ପାଉଡ଼ର। ମସ୍ତ ଦେଖାଯାଉଛି ନା ଫ୍ରେଣ୍ଡସ୍? ଦେଖନ୍ତୁ, ମସ୍ତ ଲାଗୁଛି। ଏବେ ଆକୁ ଆମେ ଭେଜିଟେବୁଲ୍ ସବୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ କ୍ୟାପ୍ସିକମ୍ ନେଇଛି, ଗାଜର ନେଇଛି, କିଛି ଅଳ୍ପ ପିଆଜ, ସୁଇଟ୍ କର୍ନ ଏବଂ ଟମାଟୋ। ଏତିକିରେ ହିଁ ଆମେ ପିଜା ଆଜି ବନେଇବା। ଦେଖନ୍ତୁ, ପିଆଜକୁ ଏହିପରି ସେପ୍ରେ କାଟି ନେବେ। ପ୍ରଥମେ ପିଆଜକୁ ସାଇଡ଼୍ ସାଇଡ଼୍ ଦେଇଦେବା। ତାପରେ ମଝିରେ ଆମେ କ୍ୟାପ୍ସିକମ୍ ଦେଇଦେବା। ପିଆଜ, କ୍ୟାପ୍ସିକମ୍ ଦେଇଦେଲେ, ଏବେ କିଛି ଗାଜର ଦେଇଦେବା। ଏ ଟେଙ୍ଗିସା ଫ୍ଲେଭର୍ ଆସିବ, କାରଣ ଆମେ ଏଥିରେ ପୁଦିନା, ଧନିଆ ଏବଂ ତେନ୍ତୁଳିର ଚଟଣିଟା ଆଡ଼୍ କରିଛେ, ତ ଟାଙ୍ଗିସା ଫ୍ଲେଭର୍ ଆସିବ ନିଶ୍ଚିତ ଭାବେ ଏବଂ ଛୋଟ ଛୁଆମାନଙ୍କୁ ମଧ୍ୟ ପସନ୍ଦ ଆସିବ। ଦେଖନ୍ତୁ, କିଛି ଅଳ୍ପ ଟମାଟୋ। ଯଦି ଆପଣମାନଙ୍କୁ କମ୍ ବେଶୀ ଅଧିକ ଇଚ୍ଛା ନଥିବ ଟମାଟୋ, ତ ଟମାଟୋକୁ ମଧ୍ୟ ସ୍କିପ୍ କରିପାରିବେ। ଦେଖନ୍ତୁ, ହେଇଗଲା। ଏବଂ କିଛି ଅଳ୍ପ ସୁଇଟ୍ କର୍ନ ଦେଇଦେଲେ ସୁଇଟ୍ କର୍ନ। ଦେଖନ୍ତୁ, ଭେଜିଟେବୁଲ୍ସରେ ପିଜାଟା ମସ୍ତ ଦେଖାଯାଉଛି। ଏବେ କ'ଣ କରିବା? ଏ ଉପରେ ମଧ୍ୟ କିଛି ହାଲକା ପିଜା ପାଉଡ଼ର, ଯେଉଁ ମସଲା ପାଉଡ଼ରଟା ମିଳୁଛି, ଏବଂ କିଛି ଚିଲି ଫ୍ଲେକ୍ସ ଏବଂ ଟମାଟୋ କେଚପ୍। ଦେଖନ୍ତୁ ଫ୍ରେଣ୍ଡସ୍, ବିନା ଚିଜ୍ରେ ମୁଁ ଆପଣମାନଙ୍କୁ ପିଜା, ସୁପର ସଫ୍ଟ ପିଜା କିପରି ବନେଇବି। ଦେଖନ୍ତୁ, ହେଇଗଲା। ଏଥର ଚାଲନ୍ତୁ ଆମେ ତାୱା ଗରମ କରିନେବା, ସେଥିରେ ପିଜାକୁ ଦେବା। ଫ୍ରେଣ୍ଡସ୍, ଆମର ତାୱା ମଧ୍ୟ ଗରମ ହୋଇଯାଇଛି। ହାଲକା ସେ ଧୀରେ ସେ ଆମେ ତାକୁ ଖସେଇ ନେବା। ହାଲକା ସେ ଆମେ ଖସେଇ ପିଜାଟାକୁ ତାୱାକୁ ଦେଖେଇ ନେଲେ। ଆକୁ ଆମେ ଏବେ କଭର୍ କରିନେବା। ଦେଖନ୍ତୁ, ଆମର କଲର୍ଟି ମସ୍ତ ଦେଖାଯାଉଛି ନା ଫ୍ରେଣ୍ଡ? ସତେ ନିଶ୍ଚିତ ଭାବେ କହିବେ ମାତ୍ର, ହେଲା ନା? ତ ଦେଖନ୍ତୁ, ଏବେ ଆକୁ ଆମେ କଭର୍ କରିଦେବା। ଆକୁ 15 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଆମର ବହୁତ ସୁନ୍ଦର ରୂପେ ପିଜା ଦେଖିପାରୁଥିବେ ହେଇଗଲା। ଦେଖନ୍ତୁ, ଭଲ ରୂପେ ହେଇଗଲା। ତ ଫ୍ରେଣ୍ଡସ୍, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ, ମସ୍ତ ହେଇଛି ନା ଫ୍ରେଣ୍ଡସ୍? ଆମର ବିନା ଚିଜ୍ରେ ପିଜା ମଧ୍ୟ ବହୁତ ଡେଲିସିୟସ୍ ଦେଖାଯାଉଛି। ତ ସେହିପରି ଆଉ ଗୋଟେ ପ୍ରସ୍ତୁତ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ମଧ୍ୟ ଭଲ ରୂପେ ପୁଦିନା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁଦିନାକୁ ଭଲ ରୂପରେ ସ୍ପ୍ରେଡ଼୍ କରିନେଲି। ଏବେ ଟମାଟୋ କେଚପ୍ ମଧ୍ୟ ସ୍ପ୍ରେଡ଼୍ କରିନେବା।
ଟମାଟୋ ଦେଖନ୍ତୁ, ଚିଲି ଫ୍ଲେକ୍ସ ଏବଂ ପିଜା ମସଲା ପାଉଡ଼ର ଏଡ଼୍ କରିଦେଲି। ଏବେ କ'ଣ କରିବା ଫ୍ରେଣ୍ଡ, ଆକୁ ଆମେ ଡାଇରେକ୍ଟ ତାୱାରେ ଦେଇଦେବା। ବେସ୍ଟିକୁ ଦେଇ ତା ଉପରେ ଭେଜିଟେବୁଲ୍ ଏଡ଼୍ କରିବା, ନହେଲେ ଆମକୁ ଏଥିରୁ ଉଠେଇବାଟା ବହୁତ ହାର୍ଡ଼ ହୋଇଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାୱାରେ ଦେଇଦେଲି। ଏବେ ଆମେ କ୍ୟାପ୍ସିକମ୍କୁ ସଜେଇ ନେବା। ଗାଜରକୁ ବି ମଧ୍ୟ ଭଲ ରୂପରେ ସଜେଇ ନେବା। ଚିଜ୍ ଥିଲେ ତ ଭଲ କଥା। ଆପଣମାନଙ୍କ ପାଖରେ ଯଦି ପନିର କ୍ୟୁବ୍ ବି ଅଛି ତ ପନିର ବି ଆଡ଼୍ କରିପାରିବେ। ପିଆଜ ମଧ୍ୟ ଦେଇଦେବା। ଦେଇଦେବା ସାଇଡ଼୍ ସାଇଡ଼୍ରେ। ଦେଖନ୍ତୁ, ସବୁ ଦେଇଦେଇଛି। ଏବେ କିଛି ଲୁଣ ଆଡ଼୍ କରିଦେଲି ଉପରେ ଏବଂ କିଛି ମସଲା ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ପୁଦିନାର ଟାଙ୍ଗିସା ଫ୍ଲେଭର୍ ପାଇଁ ଉପରକୁ କିଛି ପୁଦିନାର ଯେଉଁ ପେଷ୍ଟଟା ଦେଇଦେଲି ଏବଂ ଟମାଟୋ କେଚପ୍। ଦେଖନ୍ତୁ ନା, ଆମ ପାଖରେ ପିଜା ସିଜନିଂ ଅଛି ନା ପିଜାର କୌଣସି ପାଉଡ଼ର ମସଲା ଅଛି, କିଛି ନାହିଁ, କେବଳ ପିଜା ମସଲାଟା ହିଁ ଅଛି। ମୁଁ ପିଜା ମସଲାଟାକୁ ଦେଇ ବିନା ଚିଜ୍ରେ ମୁଁ ଏଇଠି ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କ ପାଖରେ ଯଦି ପିଜା ମସଲା ବି ନଥିବ ତ ଆପଣ ଯେକୌଣସି ଭଲ ଟେଷ୍ଟି ମସଲା ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ। ତ ହେଇଗଲା। ଏଥର ଆମେ ୟାକୁ ଲିଡ୍ କଭର୍ କରିନେବା। ଚାଲନ୍ତୁ, ଆକୁ ଏବେ କଟ୍ କରିନେବା। ଦେଖିପାରୁଥିବେ, ହେଲେ ବି ମଧ୍ୟ ଆମେ ବେକିଂ ପାଉଡ଼ର ଦେଲେ ମଧ୍ୟ ସିଏ ହାର୍ଡ଼ ହୋଇଯାଇଛି। ତା ନାଁ ଯେତେବେଳେ ପିଜା, ସିଏ ହାର୍ଡ଼ ନ ହୋଇ ରହିବ? ତ ଦେଖନ୍ତୁ, ହାର୍ଡ଼ ହୋଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପାଖରେ ପିଜା କଟର ନାହିଁ, ତ ଚାକୁରେ କାଟିବାଟା ହାର୍ଡ଼ ହେଇଯାଉଛି। ହେଲେ ବି ମୁଁ କାଟି ଆପଣମାନଙ୍କୁ ସର୍ଭ କରି ଦେଖାଉଛି। ଟାଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପିଜା ମସ୍ତ ହେଇଛି ବିନା ଚିଜ୍ରେ ଏବଂ ପୋଦିନାର ଫ୍ଲେଭର୍ ଅଛି। ତ ଫ୍ରେଣ୍ଡସ୍, ମାନନ୍ତୁ ବା ନ ମାନନ୍ତୁ, କିନ୍ତୁ ଆପଣ ଥରେ ବନେଇ ଟେଷ୍ଟ କରନ୍ତୁ, ତାପରେ ମୋତେ କହିବେ। ବହୁତ ଟେଷ୍ଟି ହେଇଛି ଏବଂ ପୋଦିନାର ଟାଙ୍କିସା ଫ୍ଲେଭର୍ ମସ୍ତ ଲାଗୁଛି। ପୋଦିନାର ଫ୍ଲେଭର୍, ଗାଜର, କ୍ୟାପ୍ସିକମ୍ ଏସବୁର କଞ୍ଚା ସ୍ମେଲଟା ଏ ଭିତରେ ରହିଛି, କଞ୍ଚା ପିଆଜ, ତ ମସ୍ତ ହେଇଛି ଫ୍ରେଣ୍ଡସ୍। ତ ନିଶ୍ଚିତ ବନେଇ ଖାଆନ୍ତୁ। ଦେଖନ୍ତୁ, ଚିଜ୍ ନଥିଲେ କ'ଣ ହେଲା, ଆମର ଏଥିରେ ଘରେ ଥିବା ସାମଗ୍ରୀରେ ମଧ୍ୟ ଆମେ ଭଲ ରୂପେ ବନେଇ ପାରିବା। ତ ଫ୍ରେଣ୍ଡସ୍, ନିହାତି ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ। ପ୍ଲିଜ୍ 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 ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍ତେ, ଜୟ ସୀତାରାମ।